କାଲି ସରୁଛି ରାଜ୍ୟରେ ଲକଡାଉନ। 17ରୁ ଅନଲକ୍ ପ୍ରକ୍ରିୟା ଆରମ୍ଭର ସମ୍ଭାବନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। କେଉଁ ଆଧାରରେ ଖୋଲିବ ତାଲା, ବଢୁଛି ଉତ୍କଣ୍ଠା। ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ କଟକଣା ସପକ୍ଷରେ ବିଶେଷଜ୍ଞ। ଚିନ୍ତାଜନକ ନୁହେଁ କରୋନାର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଦେଶବାସୀଙ୍କୁ ଆଶ୍ୱସ୍ତି ବାଣୀ ଶୁଣାଇଲେ ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍। କହିଲେ, କକଟେଲ ଆଣ୍ଟିବଡି ନଷ୍ଟ କରିଦେଉଥିବା ଚର୍ଚ୍ଚାର ସତ୍ୟତା ପାଇଁ ଜରୁରୀ ଅଧିକ ଗବେଷଣା। ଦେଶରେ 85% ହାରରେ କମୁଛି କରୋନାର ଦୈନିକ ସଂକ୍ରମଣ। ରାଜ୍ୟରେ ବି 4000 ତଳେ ଟ୍ରେଣ୍ଡ, ହେଲେ 40 ତଳକୁ ଖସୁନି ମୃତ୍ୟୁ। ତେଣେ ଉଭୟ ଡୋଜ୍ ନେଇଥିବା ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ମଶାଣିରେ ମୃତକଙ୍କ ଶେଷ ଦର୍ଶନ ପାଇଁ ଆତ୍ମୀୟଙ୍କୁ ଲାଞ୍ଚ ମାଗୁଛନ୍ତି କର୍ମଚାରୀ। 5000 ନଦେଲେ ମାର ଡେଡ୍ବଡି ଦେଖିବାକୁ ପୁଅକୁ କରୁଛନ୍ତି ବାରଣ। କେନ୍ଦୁଝର କାଳିକା ପ୍ରସାଦ ଅଞ୍ଚଳର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ସୁନା ସଂସାର ଓ ସୁଖୀ ପରିବାରକୁ ଚୁରମାର କରୁଛି ମହାମାରୀ। ଅବେଳରେ ବାପା ଓ ମାଙ୍କୁ ହରାଇ ଅସରନ୍ତି ଦୁର୍ଦ୍ଦଶାକୁ ଠେଲି ହୋଇଯାଉଛି ବହୁ ଅନାଥ ଶିଶୁଙ୍କ ଜୀବନ। ଭଦ୍ରକ ଓ ଅନୁଗୁଳରୁ ଦେଖିବା ଦୁଇଟି କୋହଭରା କାହାଣୀ। ପଞ୍ଚାୟତ ଭୋଟ ଅନିଶ୍ଚିତତା। ନିର୍ବାଚନ କମିଶନଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପ୍ରକ୍ରିୟା ସାରୁନାହାନ୍ତି ସରକାର। ଆଇନ ବିଶାରଦ କହିଲେ, ସାମ୍ବିଧାନିକ ସଙ୍କଟ, ଟାର୍ଗେଟ କଲେ ବିରୋଧୀ। ବିଜେଡି କହିଲା, ଆଇନ ଅନୁସାରେ ନେବୁ ପଦକ୍ଷେପ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ମହାପର୍ବ। ମଝି ରାତିରେ ମହାଦେବଙ୍କ ସହିତ ହେବ ପାର୍ବତୀଙ୍କ ବିବାହ ଉତ୍ସବ। ହେବନି ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ସେପଟେ ନିରାଡମ୍ବର ଢଙ୍ଗରେ ପାଳିତ ହେଲା ରଜ ସଂକ୍ରାନ୍ତି।